ନାଁ କଣ?
ସ୍ୱାଧୀନ।
ହେଁ?
ସ୍ୱାଧୀନ।
ସ୍ୱାଧୀନ କଣ? ସ୍ୱାଧୀନ ପଣ୍ଡା ଡ୍ରାଇଭର।
ମୁଁ ନୂଆ ଆସିଛି, ମୁଁ ଜାଣିନି ଏମାନେ କ'ଣ କରୁଛନ୍ତି।
ତମେ ଜାଣିନ କିଛି? ସେମାନେ କରିଛନ୍ତି।
ମୁଁ କେବେ ନୂଆ ଆସିଛି।
ଡ୍ରାଇଭର କହନ୍ତି କିଛି ଜାଣିନାହାନ୍ତି।
ତମେ ତ ଆଗ ଅପୋଜ କରିବା କଥା।
ଆରେ, ମୁଁ ସାଡ଼େ ବସି ମୋବାଇଲ ଦେଖୁଛି, ମୁଁ କେମିତି ଦେଖିଲି?
ନା କଣ?
ଶୁଭୁନି।
ଜୋରେ କୁହ, ସିଆଡ଼େ କୁହ, ଜୋରେ କୁହ। ବିଭୂତି ପଣ୍ଡା। ତମେ କେଇ ବସ୍ତା ଚୋରି କରିଥିଲ? ତମେ କେଇ ବସ୍ତା ଚୋରି କରିଥିଲ?
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେତେ ବସ୍ତା ଦେଇଥିଲା ଖାଲି କରିବାକୁ?
ଭାଇ, ତମେ
କେତେ ବସ୍ତା ଖାଲି କରିଛ?
ଭାଇ, ମୁଁ ତ ଭୁଆଁ।
କେତେ ବସ୍ତା ଖାଲି କରିଛ?
ତମରି ଷ୍ଟାଫ ବା ଜଣେ କହିଲେ, ତମେ କହିଛ ବୋଲି।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରକୃତ ଗରିବ ହିତାଧିକାରୀ ମାଗଣାରେ ପାଇବେ ମୁଣ୍ଡପିଛା 5 କେଜି ରାସନ। ସେଥିପାଇଁ ପ୍ରତି ପଞ୍ଚାୟତରେ ଡିଲରମାନଙ୍କୁ ନିଯୁକ୍ତି କରାଇ ସରକାରୀ ରାସନ ବଣ୍ଟନ ଦୋକାନରେ ଖୋଳାଇଛନ୍ତି। କିନ୍ତୁ ଆଜି ବି ହିତାଧିକାରୀମାନେ ସଠିକ୍ ସମୟରେ ପାଇପାରୁନାହାନ୍ତି ରାସନ। ଯେତେବେଳେ ପାଉଛନ୍ତି, ସେଥିରେ ପୁଣି ଡିଲର ରଖୁଛି କାଟ। ହିତାଧିକାରୀମାନଙ୍କ ଅନେକ ସମୟରେ ଅଭିଯୋଗ ଆସିଥାଏ, ସର୍ଟେଜ୍ ଅଛି, କମ୍ ପାଉଛୁ, ଆମେ କ'ଣ କରିବୁ କହି ହିତାଧିକାରୀଙ୍କୁ ବୁଝାଉଛନ୍ତି। କିନ୍ତୁ ହିତାଧିକାରୀ ବୁଝିବାକୁ ନାରାଜ। ତେବେ କ'ଣ ସମସ୍ୟା ରହୁଛି, କାହିଁକି ଡିଲର ପାଖରେ ରାସନ ଚାଉଳ ସର୍ଟେଜ୍ ହେଉଛି, ତାହା ସନ୍ଦେହ ଘେରରେ ରହୁଥିଲା। ଏଥିପ୍ରତି କିଛି ଡିଲରମାନେ ସଚେତନ ହୋଇ କାରଣ ଖୋଜୁଥିବା ବେଳେ ଆଉ କିଛି ଡିଲରଙ୍କୁ କଙ୍କଡ଼ାକୁ ଗୋଳିଆ ପାଣି ସୁଆଦ ପରି ଲୋକଙ୍କୁ ଓଜନ କମ୍ର ଆଳ ଦେଖାଇ 1 କେଜି ଜାଗାରେ 3 କେଜି କାଟ କରୁଥିଲେ। ତେବେ ଖାଉଟି ହତାଶ ହେଉଥିବା ବେଳେ ପ୍ରକୃତ ରହସ୍ୟ ଆଜି ପଦାକୁ ଆସିଛି।
ମୁଁ ମଧୁସ୍ମିତା ବିଶ୍ୱାଳ। ଆମର ମା ଶାରଳା SHG ଗ୍ରୁପର ଏ ବରମଣ୍ଡଳୀ ପଞ୍ଚାୟତ। ଆମର 200 ବସ୍ତା ଚାଉଳ ଆସିଥିଲା। ତା ଭିତରୁ ଚୋରି କରି ଆମେ ଗଣିଲା ବେଳକୁ, ରୁମ୍ରେ ରଖିଲା ବେଳକୁ କହିଲେ 199 ବସ୍ତା। ଆମେ ଗଣିଲା ବେଳକୁ ସେ କିନ୍ତୁ କୁହନ୍ତି 100 ବସ୍ତା, 200 ବସ୍ତା ଦେଇଛନ୍ତି। ଦେଖିଲେ 200 ବସ୍ତା ନୁ ଗଣିଲା ବେଳକୁ ଗୋଟିଏ ଗାଡ଼ିରେ ଚୋରି କରି ରଖିଛନ୍ତି, ମାନୁନାହାନ୍ତି। ଏମିତି ଯଦି ଚୋରି କରନ୍ତି, ଆମେ ଲୋକମାନଙ୍କୁ କେମିତି ଦେବୁ ଆଜ୍ଞା, କହିଲେ ଆପଣ? ହେଲେ ଆମେ ବଡ଼ ଅସୁବିଧାରେ ପଡ଼ିବୁ, ଲୋକମାନଙ୍କୁ ଠିକ୍ ସେ ଚାଉଳ ଦେଇପାରିବୁନୁ। ଏହାର ବିଚାର ପ୍ରଶାସନ କରନ୍ତୁ।
ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକ ଅଧୀନ ବରମଣ୍ଡଳୀ ପଞ୍ଚାୟତର ମା ଶାରଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାସନ ବଣ୍ଟନ ଦାୟିତ୍ୱରେ ଥିବା ବେଳେ ସରକାରୀ ଗୋଦାମରୁ କଣ୍ଟ୍ରାକ୍ଟର ମାଧ୍ୟମରେ ଚାଉଳ ଗାଡ଼ି ଆସି ଚାଉଳ ଦେଉଥିବା ସମୟରେ ଏକ ବସ୍ତା ଲୁଚାଇ ଦେଇଥିଲେ। ଅର୍ଥାତ୍ 200 ବସ୍ତା ଚାଉଳ ଦେବା ବଦଳରେ ଦେଇଥିଲେ 199 ବସ୍ତା। ଯେଉଁଠି ମହିଳାମାନେ କଥାକୁ ଧରିଥିଲେ, ବହୁ ଯୁକ୍ତି ପରେ କଣ୍ଟ୍ରାକ୍ଟର ଗାଡ଼ିରୁ ବାହାରିଥିଲା ଏକ ବସ୍ତା ଚାଉଳ, ଯାହାକୁ ନେଇ ଏକ ପ୍ରକାର ଝାମେଲା ହେଲା ପରେ କିଛି ବୁଦ୍ଧିଜୀବୀ ପ୍ରମାଣ ରଖାଇ ଘଟଣା ସମ୍ପର୍କରେ ବିଭାଗକୁ ଅବଗତ କରାଇବା କହି ଗାଡ଼ିକୁ ଛାଡ଼ି ଦେଇଥିଲେ। ଖବର ନେଇ ଉକ୍ତ ସମସ୍ୟା ବାବଦରେ ଯୋଗାଣ ନିରୀକ୍ଷକ ବାଲିକୁଦାକୁ ପଚାରିବାରୁ ସେ କହିଥିଲେ, ମୁଁ ନୂଆ ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ ବୋଲି କହିଥିଲେ।
ବିଡ଼ିଓକୁ ପଚାରନ୍ତୁ। ବିଡ଼ିଓ ମୋତେ ଇନକ୍ୱାରି କରିବାକୁ ଗଲେ ମୁଁ ଇନକ୍ୱାରି କରିବି। କିନ୍ତୁ ଯଦି ଆପଣଙ୍କ ତରଫରୁ ଆସୁଛି, ମୁଁ ଇନକ୍ୱାରି ବି କରିବି। କିନ୍ତୁ ଜିନିଷ ହେଉଛି, ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି, ମୋତେ ଟାଇମ୍ ଦରକାର। ଏବେ ଆମର ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ଟା, ଡିଷ୍ଟ୍ରିବ୍ୟୁସନ୍ ସରିଯାଉ, ତାପରେ ମୁଁ ଇନକ୍ୱାରି କରିବି, ବୁଝିପାରିଲେ?
ଆକ୍ଚୁଆଲି ଏଇଟା ନିୟମ କ'ଣ? ଯାହାକୁ ଯେତିକି ଟାର୍ଗେଟ୍ ଦେବା ତାକୁ ଗାଡ଼ି ବାଲା କାଟିକି ରଖି
କାଟି ଗାଡ଼ି ବାଲା ରଖୁଛନ୍ତି ବୋଲି ଆପଣଙ୍କ ପାଖରେ, ଆମ ପାଖରେ ବି କିଛି ତଥ୍ୟ ସେମିତି ନାହିଁ। ଆମେ ଯାହା ଶୁଣା କଥା। ତେଣୁ ଆମେ ଇନକ୍ୱାରି କଲେ, ଆମେ ସତ୍ୟତା ଜାଣିଲା ପରେ ଆମେ ଯାହା କରିପାରିବୁ।